Welcome to FC Academy. ତ ଆମେ ଯେଉଁ ଓଡ଼ିଆ ବ୍ୟାକରଣର ବିପରୀତାର୍ଥ ବୋଧକ ଶବ୍ଦ କରୁଥିଲେ, ତ ତାର ପାର୍ଟ 1 ଆମେ କଭର କରିସାରିଛେ। ଆଜି ଆମେ ଏହାର ପାର୍ଟ 2 ଦେଖିବା। ତ ପ୍ରଥମେ ଆମେ ଦେଖିବା ଖାଣ୍ଟି। ଖାଣ୍ଟିର ବିପରୀତ ଶବ୍ଦ କ'ଣ ହେଇଯିବ? ଭେଜାଲ। ଖାଣ୍ଟି ମାନେ କେଉଁଟା? ଯେଉଁଟା ଆମେ ପିଓର ଜିନିଷ କଥା କହୁଛେ, ନାଇଁ? ତ ଖାଣ୍ଟିର ବିପରୀତ ଶବ୍ଦ କ'ଣ ହେଇଯିବ? ଭେଜାଲ ହେଇଯିବ। ଖାତକ। ଖାତକର ବିପରୀତ ଶବ୍ଦ ମହାଜନ। ଖାତକ ମାନେ କ'ଣ ନା ଖାତକ ମାନେ ଯାହାଙ୍କ ପାଖରୁ କିଛି ନିଅନ୍ତି, ନାଇଁ? ଆଉ ମହାଜନ ମାନେ ଯାହା ମାନେ କ'ଣ, ଯେଉଁମାନେ ସୁଧ ଦିଅନ୍ତି ତାଙ୍କୁ ଆମେ କହୁଛେ ମହାଜନ। ଖାତକ ମାନେ କ'ଣ? ଯେଉଁମାନେ ଧାର ବା ସୁଧ ଆକାରରେ ପଇସା ନିଅନ୍ତି ତାଙ୍କୁ ଆମେ କ'ଣ କହୁ? ଖାତକ ବୋଲି କହୁ। ଦେନ୍ ଖୋଲା। ଖୋଲାର ବିପରୀତ ଶବ୍ଦ ମଦା ହେଇଯିବ। ଗରିମା। ଗରିମାର ବିପରୀତ ଶବ୍ଦ କ'ଣ ହେଇଯିବ? ଲଘିମା ବୋଲି ହେଇଯିବ। ତେଣୁ ଆଉଥରେ ଦେଖିଦେବା, ଖାଣ୍ଟିର ଭେଜାଲ ହେଇଗଲା, ଖାତକର ମହାଜନ ହେଇଗଲା, ଖୋଲାର ମୁଦା ହେଇଗଲା, ଆଉ ଗରିମାର ଲଘିମା ଆମେ କହିବା। ନେକ୍ସଟ ଆମେ ଦେଖିବା ଗୁରୁ। ଗୁରୁର ବିପରୀତ ଶବ୍ଦ କ'ଣ ହେଇଯିବ? ଲଘୁ କହିବା ବା ଆମେ ଶିଷ୍ୟ ବୋଲି କହିବା। ଗୋପନୀୟର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରକାଶ୍ୟ। ଗୋପନୀୟ ମାନେ ଯେଉଁଟା ଗୋପନ ରଖାଯାଏ, ପ୍ରକାଶ୍ୟ ମାନେ ଯେଉଁଟା ସର୍ବସାଧାରଣରେ ପ୍ରକାଶ କରାଯାଏ। ତ ଗୋପନୀୟର ବିପରୀତ ଶବ୍ଦ ପ୍ରକାଶ୍ୟ ଆମେ କହିବା। ଚେମଡ଼ା ମସ୍କା, ଚୋର ସାଧୁ। ତାହେଲେ ଏଗୁଡ଼ା ହେଉଛି ବିପରୀତ ଶବ୍ଦ। ନେକ୍ସଟ ଆମେ ଦେଖିବା ଛୁଆଁ ଅଛୁଆଁ। ଜଡ଼ର ବିପରୀତ ଶବ୍ଦ ଚେତନ। ଜଡ଼ ମାନେ କେଉଁଠି ନା ଯେଉଁଠି କ'ଣ ଆମେ ସେନ୍ସଲେସ୍ କହୁଛେ, ଯେଟା ଜଡ଼ ତାକୁ ଆମେ କହୁଛେ। ଚେତନ ମାନେ ଯେ ଜାଗ୍ରତ ରହୁଛି। ଜାତ ମୃତ, ଜାଗ୍ରତ ସୁପ୍ତ। ତ ଓଡ଼ିଆର ଯେଉଁ ବ୍ୟାକରଣ ପାର୍ଟ ରହୁଛି, କିଛି ପାର୍ଟ ରହୁଛି ଯେଉଁଟାକି ଆମକୁ ଟିକେ ଭିଭିଡ଼ଲି ଦେଖିବା ପାଇଁ ପଡ଼େ। ବାକି ଯେଉଁ ଅପୋଜିଟ୍ ୱାର୍ଡ଼ ରହୁଛି କି ପ୍ରତିଶବ୍ଦ ରହୁଛି କି ଏକପଦୀକରଣ ରହୁଛି, ତ ଏଗୁଡ଼ା ସବୁ କି ଆମର ଯେଉଁ ରହୁଛି ସମଚାରିତ ଶବ୍ଦ, ଏଗୁଡ଼ା ସବୁ କ'ଣ ଆମକୁ ଥରେ କେବଳ ତାକୁ ଦେଖିବା ପାଇଁ ପଡ଼ିବ। ଥରେ କେବଳ ଆମେ ଯଦି ତାକୁ ଭିଭିଡ଼ଲି ଦେଖିଦେବା ଏକ୍ଜାମ୍ ପୂର୍ବରୁ, ତାହେଲେ ଏକ୍ଜାମ୍ରେ ଏଗୁଡ଼ା ସବୁ ଆମର କ'ଣ ରିମାଇଣ୍ଡ ହେଇଯାଏ। କାରଣ ଆମେ ବ୍ୟାକରଣଟାକୁ କ'ଣ ଆମ ଗ୍ରାସରୁଟ୍ ଲେବୁଲରୁ ପଢ଼ିକି ଆସୁଛେ କି ଆମର ଲାଙ୍ଗୁଏଜ୍ ବି ରହୁଛି ଓଡ଼ିଆ, ପ୍ଲସ୍ ଆମେ 10th ପର୍ଯ୍ୟନ୍ତ ଆଟଲିଷ୍ଟ ତ ଆମେ ଓଡ଼ିଆରେ କ'ଣ ରହୁଛେ, ଗ୍ରାମାର ପାର୍ଟ ପଢ଼ୁଛେ। କି ତାପରେ ଯେଉଁମାନେ ସାଇନ୍ସ ରହୁଛନ୍ତି ଅଲଗା ହେଉଛନ୍ତି, କି ଆର୍ଟ୍ସ ବାଲା ସେମାନେ କ'ଣ ଗ୍ରାମାର ସହିତ ବି ତାପରେ ବି ଟଚ୍ରେ ରହୁଛନ୍ତି। କିନ୍ତୁ ଏଗୁଡ଼ା ଏତେ କଷ୍ଟ ହେବ ନାହିଁ, କାରଣ ଆମେ ଆଗରୁ ଏଗୁଡ଼ା ପଢ଼ିଛୁ। ନେକ୍ସଟ ଆମେ ଦେଖିବା ଜୀବନ୍ତ। ଜୀବନ୍ତର କ'ଣ ହେଇଯିବ? ମୃତ ଆମେ କହିବା। ଜୀବିତର ବି ମୃତ। ଜୀବନ୍ତର ବି ଆମେ କହିବା ପ୍ରତିଶବ୍ଦ ମୃତ, ଆଉ ଜୀବିତର ବି ପ୍ରତିଶବ୍ଦ ଆମେ କ'ଣ କହୁଛେ? ମୃତ। ଜୀର୍ଣ୍ଣର ବିପରୀତ ଶବ୍ଦ ଅଜୀର୍ଣ୍ଣ। ଜୀର୍ଣ୍ଣ ମାନେ କ'ଣ? ଯେଉଁଟା ଆମେ କହୁଛେ ଡାଇଜେସନ୍ ହେଇଯିବ। ଅଜୀର୍ଣ୍ଣ ମାନେ ସେଟା ଡାଇଜେସନ୍ ହେଇପାରୁନି, ଠିକ୍ ଅଛି। ଜୀର୍ଣ୍ଣ ଅଜୀର୍ଣ୍ଣ। ଜୁଆରର ଭଟା ହେବ। ନେକ୍ସଟ ଆମେ ଦେଖିବା ଜ୍ୱଳନ୍ତ। ଜ୍ୱଳନ୍ତର ହେଇଯିବ ନିର୍ବାପିତ। ଝଙ୍କାଳିଆର ହେଇଯିବ ଥୁଣ୍ଟା। ଜ୍ଞାତର ବିପରୀତ ଶବ୍ଦ ଅଜ୍ଞାତ। ତିରସ୍କାରର ବିପରୀତ ଶବ୍ଦ ପୁରସ୍କାର। ନେକ୍ସଟ ଆମେ ଦେଖିବା ତିରୋଧାନ। ତିରୋଧାନର କ'ଣ ହେଇଯିବ? ଆବିର୍ଭାବ। ତିରୋଧାନର ବିପରୀତ ଶବ୍ଦ ଆବିର୍ଭାବ ଆମେ କହିବା। ତୁଳସୀର ବିପରୀତ ଶବ୍ଦ ବିଛୁଆତି। ତୁଷ୍ଟର ବିପରୀତ ଶବ୍ଦ ରୁଷ୍ଟ। ତୁଷ୍ଟ ମାନେ କ'ଣ? ଯେଉଁଠି ଶାନ୍ତି ହେଇଯାଏ ଗୋଟେ ଜିନିଷଟାକୁ ଆମେ ତୁଷ୍ଟ ବୋଲି କହୁଛେ। ରୁଷ୍ଟ ମାନେ ଯେଉଁଠି ରାଗ ସୃଷ୍ଟି ହୁଏ ସେଟାକୁ ଆମେ ରୁଷ୍ଟ ବୋଲି କହୁଛେ। ବାକି ତେଲିଆର ବିପରୀତ ଶବ୍ଦ କ'ଣ? ନୁଖୁରା ଆମେ ଜାଣିପାରିବା। ନେକ୍ସଟ ଆମେ ଦେଖିବା ତସ। ତସର ବିପରୀତ ଶବ୍ଦ କ'ଣ? ରସ କହିବା। ଦଢ଼ର ବିପରୀତ ଶବ୍ଦ ଫଟା ବା ଭଙ୍ଗା ବୋଲି ଆମେ କହୁଛେ। ଦୟାଳୁର ବିପରୀତ ଶବ୍ଦ କ'ଣ ହେବ? ନିର୍ଦ୍ଦୟ। ଦୟାଳୁର ବିପରୀତ ଶବ୍ଦ ନିର୍ଦ୍ଦୟ କହିବା ଆମେ। ଦରକାରୀର ଅଦରକାରୀ ଆମେ କହିପାରିବା। ନେକ୍ସଟ ଆମେ ଦେଖିବା ଦାତା। ଦାତା ମାନେ ଯିଏ ଦିଏ, ଗ୍ରହୀତା ମାନେ ଯିଏ ଗ୍ରହଣ କରେ। ତେଣୁ ଦାତାର ବିପରୀତ ଶବ୍ଦ କ'ଣ ହେଇଯିବ? ଗ୍ରହୀତା। ଦୁର୍ଦାନ୍ତ ନିରୀହ, ଦୁର୍ବଳ ସବଳ, ଦୁର୍ଭିକ୍ଷ ସୁଭିକ୍ଷ। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆସୁଛି ଏଠି, ଯେଉଁ ଦୁର୍ଭିକ୍ଷ ଆଉ ସୁଭିକ୍ଷର ଯେଉଁ କମ୍ବିନେସନଟା, ଅପୋଜିଟ୍ ୱାର୍ଡ଼ଟା ବା ଆମେ ବିପରୀତ ଶବ୍ଦ କହୁଛେ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ ଏକ୍ଜାମ୍ ପାଇଁ ଦେଖିବା। ନେକ୍ସଟ ଆମେ ଦେଖିବା ଦୁର୍ଲଭ। ଦୁର୍ଲଭ ବିପରୀତ ଶବ୍ଦ ହେଇଯିବ ସୁଲଭ। ଦୂରର ବିପରୀତ ଶବ୍ଦ ନିକଟ। ଦେଣାର ବିପରୀତ ଶବ୍ଦ ପାଉଣା, ଏଇଟା ଗୋଟେ ପଡ଼େ। ଦେଣାର ବିପରୀତ ଶବ୍ଦ ପାଉଣା। ଦୈର୍ଘ୍ୟ ପ୍ରସ୍ଥ। ତ ଦେଖ, ଯେତେବେଳେ ଆମେ ପଢ଼ୁଛେ, ଯେତେବେଳେ ଆମେ ଦୁଇଟା ଅପୋଜିଟ୍ ୱାର୍ଡ଼ ଦେଖୁଛେ କି ଦୁର୍ଲଭର ସୁଲଭ କି ଦୂରର ନିକଟ କି ଦେଣାର ପାଉଣା, ଏଇଟା ଦେଖିଲେ ଆମକୁ ଲାଗୁଛି ଇଜି, ବଟ୍ ଏକ୍ଜାମ୍ରେ ଯଦି ଆମେ ଅପସନ୍ ଯେତେବେଳେ ଦେଖିବା କନଫ୍ୟୁଜନ୍ ହେଇଯିବା। ଯଦି ଆମେ ଏହାକୁ ଟିକେ ଭିଭିଡ଼ଲି ନ ପଢ଼ିବା କି ଥରେ ଦୁଇଥର ଯଦି ଆମେ ରିପିଟ୍ ଏହାକୁ କରିକି ନ ଦେଖିବା, ତାହେଲେ ଏକ୍ଜାମ୍ରେ କ'ଣ ହେଇଯାଏ, ଏଗୁଡ଼ା କନଫ୍ୟୁଜନ୍ ସୃଷ୍ଟି ହୁଏ। ତେଣୁ ଆମେ ଯେତେବେଳେ ବି ଦେଖୁଛ ତାକୁ ଟିକେ ଭିଭିଡ଼ଲି ଦେଖ, ଆଉ ଥରେ ତାକୁ ରିଭାଇଜ୍ ବି କରିଦିଅ। ତେଣୁ ଦୈର୍ଘ୍ୟର ବିପରୀତ ଶବ୍ଦ ହେଉଛି ପ୍ରସ୍ଥ। ନେକ୍ସଟ ଆମେ ଦେଖିବା ଧନୀ। ଧନୀର ବିପରୀତ ଶବ୍ଦ ନିର୍ଧନ କହିବା ବା ଆମେ ଦରିଦ୍ର ବୋଲି ବି କହୁଛେ। ଧର୍ମର ବିପରୀତ ଶବ୍ଦ ଅଧର୍ମ।
ଧାନର ବିପରୀତ ଶବ୍ଦ ବାଳୁଙ୍ଗା ଆମେ କହିବା। ଧାରୁଆର ବିପରୀତ ଶବ୍ଦ ଦନ୍ଥଡ଼ା, ଏଇଟା ଇମ୍ପୋର୍ଟାଣ୍ଟ ପଡ଼େ। ଧାରୁଆର ବିପରୀତ ଶବ୍ଦ କ'ଣ ହୁଏ? ମୁଣ୍ଡିଆ ଦେଇଥିବ, ଦନ୍ଥଡ଼ା ଦେଇଥିବ କି ସମଥିଙ୍ଗ ଆଉ ବି କିଛି ଦେଇଥିବ, ଠିକ୍ ଅଛି। ତେଣୁ ଧାରୁଆର ବିପରୀତ ଶବ୍ଦ କ'ଣ ହେଇଯାଏ? ଆମେ କହିବା ଦନ୍ଥଡ଼ା। ନେକ୍ସଟ ଆମେ ଦେଖିବା ଧାର୍ମିକ। ଧାର୍ମିକର ବିପରୀତ ଶବ୍ଦ କ'ଣ ହେଇଯିବ? ପାପିଷ୍ଠ ହେଇଯିବ। ଧୀର, ଧୀରର ବିପରୀତ ଶବ୍ଦ କ'ଣ ହେଇଯିବ? ଅଧୀର ହେଇଯିବ ବା ଚଞ୍ଚଳ ବୋଲି ଆମେ କହିପାରିବା। ଧୁଆ, ଧୁଆର କ'ଣ ହେଇଯିବ? ଅଧୁଆ। ଧୈର୍ଯ୍ୟ, ଅଧୈର୍ଯ୍ୟ, ଧୈର୍ଯ୍ୟର ବିପରୀତ ଶବ୍ଦ ଅଧୈର୍ଯ୍ୟ ହେଇଯିବ। ଦେଖ, ଏଇଟା ତାର ସ୍ପେଲିଂରେ ପଡ଼େ ମେନଲି, ଯେଉଁ ଆମର ଶୁଦ୍ଧ ଶୁଦ୍ଧି ଅଶୁଦ୍ଧିର ପଡ଼େ ଏଇଟା, ଯେଉଁ ଧୈର୍ଯ୍ୟଟା, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା ଧୋଇ। ଧୋଇର ବିପରୀତ ଶବ୍ଦ କ'ଣ? ମରୁଡ଼ି। ଦେଖ, ଧୋଇ ମାନେ କ'ଣ? ଯେତେବେଳେ ବନ୍ୟା ଆସେ ଆମେ କୁହେ ଆମର ସବୁ ଧୋଇ ହେଇ ଚାଲିଗଲା, ନାଇଁ କି ନାଇଁ? ତ ଧୋଇର ବିପରୀତ ଶବ୍ଦ କ'ଣ? ମରୁଡ଼ି। ମରୁଡ଼ି ମାନେ ପୁରା ଶୁଷ୍କ ଅବସ୍ଥାରେ ପଡ଼ିଛି। ନବୀନ ମାନେ କ'ଣ? ନବୀନ ମାନେ ହେଉଛି ନୂଆ, ତେଣୁ ତାର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରାଚୀନ। ପ୍ରାଚୀନ ମାନେ ପୁରୁଣା। ନରକ ସ୍ୱର୍ଗ, ନଶ୍ୱର ଅନଶ୍ୱର। ନଶ୍ୱର ବିପରୀତ ଶବ୍ଦ ଅନଶ୍ୱର, ନବୀନର ପ୍ରାଚୀନ, ଧୋଇର ମରୁଡ଼ି। ନେକ୍ସଟ ଆମେ ଦେଖିବା ନିତ୍ୟ। ନିତ୍ୟର ବିପରୀତ ଶବ୍ଦ କ'ଣ ହେବ? ଅନିତ୍ୟ ବୋଲି ଆମେ କହିବା। ନିଦାର ବିପରୀତ ଶବ୍ଦ କ'ଣ ହେବ? ପଲା ବୋଲି ଆମେ କହୁଛେ। ନିନ୍ଦାର ବିପରୀତ ଶବ୍ଦ କ'ଣ ହେବ? ପ୍ରଶଂସା ବି ଆମେ କହୁଛେ ଆଉ ସ୍ତୁତି ବୋଲି କହୁଛେ। ଯେତେବେଳେ ଆସେ କି ନିନ୍ଦାର ବିପରୀତ ଶବ୍ଦ, ସେତେବେଳେ ଅପସନରେ ମେନଲି ଏଇ ସ୍ତୁତିଟା ହିଁ ଥାଏ। ନିନ୍ଦାର କ'ଣ ହେଇଯିବ? ସ୍ତୁତି। ଏଇଟା ଟିକେ ମନେ ରଖିବ। ନିରପେକ୍ଷ, ନିରପେକ୍ଷର କ'ଣ ହେଇଯିବ? ସାପେକ୍ଷ ବା ପକ୍ଷପାତୀ। ନେକ୍ସଟ ଆମେ ଦେଖିବା ନିର୍ଦ୍ଦୟ। ନିର୍ଦ୍ଦୟର ବିପରୀତ ଶବ୍ଦ ସଦୟ ହେଇଯିବ। ନିର୍ମଳ ବିପରୀତ ଶବ୍ଦ କ'ଣ ହେଇଯିବ? ମଳିନ ବା ଅନିର୍ମଳ ହେଇଯାଏ। ନୀତିର ବିପରୀତ ଶବ୍ଦ ଅନୀତି, ଆଉ ନିରସର ବିପରୀତ ଶବ୍ଦ ସରସ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା ନୂତନ। ନୂତନର ବିପରୀତ ଶବ୍ଦ କ'ଣ ହେଇଯିବ? ପୁରାତନ। ଦେନ୍ ନୈସର୍ଗିକ। ନୈସର୍ଗିକର ହେଇଯିବ କୃତ୍ରିମ, ଆମେ ଯେଟା କହୁଛେ। ନ୍ୟାୟର ହେଇଯିବ ଅନ୍ୟାୟ, ପକ୍କାର କ'ଣ ହେଇଯିବ? କଚ୍ଚା ହେଇଯିବ ତାର ବିପରୀତ ଶବ୍ଦ। ନେକ୍ସଟ ଆମେ ଦେଖିବା ପଚରା। ପଚରାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପଚରା ହେଇଯିବ। ପଣ୍ଡିତର ବିପରୀତ ଶବ୍ଦ ମୂର୍ଖ ବା ଅପଣ୍ଡିତ। ପତଳାର ବିପରୀତ ଶବ୍ଦ ବହଳା କହିବା ଆମେ ବା ମୋଟା ବୋଲି କହିବା। ପରବାଇର ବିପରୀତ ଶବ୍ଦ କ'ଣ ହେଇଯିବ? ବେପରବାୟ। ପରବାଇର ବିପରୀତ ଶବ୍ଦ ବେପରବାୟ ଆମେ କହିବା। ନେକ୍ସଟ ଆମେ ଦେଖିବା ପରା। ପରାର ବିପରୀତ ଶବ୍ଦ ଅପରା। ଦେଖ, ଏଇଟା ବି ପଡ଼େ ଏକ୍ଜାମରେ, କାରଣ ଏଇଟାରେ ଯେତେବେଳେ ପରାରେ ତୁମେ ଅପସନ୍ ଦେଇଯିବ, କ୍ୱେଶ୍ଚନ୍ ଥିବ କି ପରାର ବିପରୀତ ଶବ୍ଦ କ'ଣ ହେବ, କି ଅପସନ୍ରେ ଥିବ ଦେଖ ଉପରା ଥିବ, ନପରା ଥିବ, ଅପରା ଥିବ, କୁପରା ଥିବ, ଠିକ୍ ଅଛି, କନଫ୍ୟୁଜନ୍ ହେଇଯିବ। ତେଣୁ ଟିକେ ଭିଭିଡ଼ଲି ଦେଖିଦିଅ। ପରାର ବିପରୀତ ଶବ୍ଦ ଅପରା, ପରାଧୀନର ବିପରୀତ ଶବ୍ଦ ସ୍ୱାଧୀନ, ପରିମାଣର ବିପରୀତ ଶବ୍ଦ ଅପରିମାଣ, ପରିମାଣଦର୍ଶୀ ପରିଣାମଦର୍ଶୀ, ସରି, ପରିଣାମଦର୍ଶୀ ଅପରିଣାମଦର୍ଶୀ ହେବ। ନେକ୍ସଟ ଆମେ ଦେଖିବା ପରୋକ୍ଷ। ପରୋକ୍ଷର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରତ୍ୟକ୍ଷ। ଏଟା ଆମେ ଜାଣିଛୁ। ପସନ୍ଦର ନାପସନ୍ଦ କହିବା ବା ଅପସନ୍ଦ ବୋଲି ଆମେ କହୁଛେ। ପକ୍ଷପାତୀର ବିପରୀତ ଶବ୍ଦ କ'ଣ ହେଇଯିବ? ନିରପେକ୍ଷ ବା ନିଷ୍ପକ୍ଷପାତ। ଇମ୍ପୋର୍ଟାଣ୍ଟ। ପକ୍ଷପାତୀର ବିପରୀତ ଶବ୍ଦ କ'ଣ ହେଇଯିବ? ନିରପେକ୍ଷ ବା ନିଷ୍ପକ୍ଷପାତ। ପାଠୁଆର ଆମେ ଅପାଠୁଆ କହିପାରିବା। ନେକ୍ସଟ ଆମେ ଦେଖିବା ପାଣିଆ। ପାଣିଆର ବିପରୀତ ଶବ୍ଦ କ'ଣ ହେଇଯିବ? ପାଣିଆର କାଠୁଆ ଆମେ କହୁଛେ ବା ବହଳିଆ ବି ଆମେ ତାକୁ କହୁଛେ। ପାପର ବିପରୀତ ଶବ୍ଦ ପୁଣ୍ୟ। ପାପି, ଏଟା ଆକ୍ଚୁଆଲି ପ୍ରାପି ହେଇଛି, ଏଟା ହେବ ପାପି ହେବ, ପାପି, ପାପି। ପାପିର ବିପରୀତ ଶବ୍ଦ କ'ଣ ହେବ? ନିଷ୍ପାପ। ମନେ ରଖିବ, ପାପିର ବିପରୀତ ଶବ୍ଦ ହେବ ନିଷ୍ପାପ। ଦେନ୍ ପାର୍ଥିବ, ପାର୍ଥିବର ହେଇଯିବ ଅପାର୍ଥିବ ବା ସ୍ୱର୍ଗୀୟ ଆମେ ବୋଲି କହୁଛେ। ନେକ୍ସଟ ଆମେ ଦେଖିବା ପାସ୍ର ବିପରୀତ ଶବ୍ଦ ଫେଲ୍ ହେଇଯିବ। ପିଲାର ବିପରୀତ ଶବ୍ଦ ବୁଢ଼ା ହେଇଯିବ ବା ବଡ଼ ବି ଆମେ କହିପାରିବା। ପୀଡ଼ିତର ସୁସ୍ଥ ଆମେ କହିପାରିବା, ଯିଏ ଗୋଟେ ରୋଗରେ ପୀଡ଼ିତ ଅଛି ଆଉ କିଏ ସୁସ୍ଥ ହେଇଯାଉଛି। ପୁଣ୍ୟର କ'ଣ ହେବ? ଉଆଁସ, ଯେଟା ଆମେ ପୂର୍ଣ୍ଣିମା ଉଆଁସ କହୁଛେ। ତେଣୁ ପୁଣ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ? ଉଆଁସ ହେଇଯିବ। ନେକ୍ସଟ ଆମେ ଦେଖିବା ପୁରାଙ୍ଗନା। ପୁରାଙ୍ଗନାର ବିପରୀତ ଶବ୍ଦ କ'ଣ ହେବ? ବାରାଙ୍ଗନା। ପୁରୋହିତ, ପୁରୋହିତର ବିପରୀତ ଶବ୍ଦ ଯଜମାନ। ପୁରୋହିତ ମାନେ କ'ଣ? ଯେଉଁମାନେ ପୂଜା କରନ୍ତି। ଯଜମାନ ମାନେ କ'ଣ? ଯିଏ ପୂଜାର ଆୟୋଜନ କରନ୍ତି। ପୂର୍ବାହ୍ନ ଅପରାହ୍ନ, ଏଇଟା ଦେଖ, ପୂର୍ବାହ୍ନ ଆଉ ଅପରାହ୍ନ, ୟାର ଏଟା ସ୍ପେଲିଂରେ ପଡ଼େ, ଯେଉଁ ଶୁଦ୍ଧି ଅଶୁଦ୍ଧିରେ ପଡ଼େ। ଏଟା କ'ଣ? ଶୁଦ୍ଧି ଅଶୁଦ୍ଧିରେ ପଡ଼େ ଏଇ ପ୍ରକାର କି ପୂର୍ବାହ୍ନର ଶୁଦ୍ଧ ରୂପ କ'ଣ ହେବ, କି ୟା ଭିତରୁ କେଉଁଟା ଶୁଦ୍ଧ ରୂପ। ତେଣୁ ଏଇ ପୂର୍ବାହ୍ନ ହରେ ନ ଲାଗିବ, ହରେ ନ ଲାଗିବନି। ଯଦି ଆମେ ଏମିତି ଲେଖିଦେବା କି ପୂର୍ବାହ୍ନ ଏମିତି ଯଦି ଲେଖିଦେବା ହରେ ନ, ତାହେଲେ ଏଇଟା ଭୁଲ ହେଇଯିବ। ପୂର୍ବାହ୍ନ ହରେ କ'ଣ ହେବ? ମୂର୍ଦ୍ଧେଣ ରହିବ, ହରେ ମୂର୍ଦ୍ଧେଣ ରହିବ, ପୂର୍ବାହ୍ନ ଆମେ କହୁଛେ। ଠିକ୍ ଅଛି, ପୂର୍ବାହ୍ନର ବିପରୀତ ଅପରାହ୍ନ ଆମେ କହୁଛେ। ପ୍ରକୃତି ବିକୃତି। ନେକ୍ସଟ ଆମେ ଦେଖିବା ପ୍ରତି। ପ୍ରତିର ବିପରୀତ ଶବ୍ଦ କ'ଣ ହେଇଯିବ? ଦୀର୍ଘ ହେଇଯିବ। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷର ବିପରୀତ ଶବ୍ଦ ପରୋକ୍ଷ ଆମେ କହୁଛେ। ପ୍ରତ୍ୟୁଷ ଯେଟା ଆମେ ସକାଳ କହୁଛେ, ପ୍ରଦୋଷ ମାନେ କ'ଣ? ସନ୍ଧ୍ୟା ଆମେ କହୁଛେ। ପ୍ରବେଶର ପ୍ରସ୍ଥାନ, ପ୍ରବେଶ ପ୍ରସ୍ଥାନ, ପ୍ରତ୍ୟୁଷ ପ୍ରଦୋଷ, ପ୍ରତ୍ୟକ୍ଷ ପରୋକ୍ଷ ଆଉ ପ୍ରତି ଦୀର୍ଘ ଆମେ କହୁଛୁ। ନେକ୍ସଟ ଆମେ ଦେଖିବା ପ୍ରବୃତ୍ତି। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ? ନିବୃତ୍ତି। ଗୋଟେ କାମରେ ପ୍ରବୃତ୍ତି ରହିବା, ଆଉ ଗୋଟେ କାମରୁ ନିବୃତ୍ତ ରହିବା, ବୁଝିପାରୁଛ? ପ୍ରବୃତ୍ତିର ନିବୃତ୍ତି। ପ୍ରଭୁର କ'ଣ ହେଇଯିବ? ଭୃତ୍ୟ। ପ୍ରଭୁ ମାନେ ମାଲିକ, ଭୃତ୍ୟ ମାନେ କ'ଣ ଆମେ କହୁଛେ? ଚାକର ବୋଲି କହୁଛେ। ପ୍ରଶ୍ନର ବିପରୀତ ଶବ୍ଦ ଉତ୍ତର ଆମେ କହିବା। ପ୍ରସନ୍ନର କ'ଣ ହେଇଯିବ? ଅପ୍ରସନ୍ନ ଆମେ କହିବା। ନେକ୍ସଟ ଆମେ ଦେଖିବା ପ୍ରସାରଣ। ପ୍ରସାରଣର ବିପରୀତ ଶବ୍ଦ କ'ଣ ହେଇଯିବ? ସଂକୋଚନ। ପ୍ରାକୃତିକର କ'ଣ ହେଇଯିବ? କୃତ୍ରିମ ଆମେ କହିବା ବା ଅପ୍ରାକୃତିକ ବି କହିପାରିବା। ପ୍ରାଚୀର କ'ଣ ହେଇଯିବ? ପ୍ରତୀଚି। ଏଇଟା ଇମ୍ପୋର୍ଟାଣ୍ଟ ପଡ଼େ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେଣୁ ପ୍ରାଚୀର ପ୍ରତୀଚି ଆମେ ଦେଖିବା, ଆଉ ପ୍ରାଚୀନର କ'ଣ ହେଇଯିବ? ଅର୍ବାଚୀନ ଆମେ ଦେଖିବା। ଏଇଟା ଥିଲା ଆମର FC ଏକାଡେମୀର ସେକେଣ୍ଡ ପାର୍ଟ, ଯେଉଁଟାକି ଆମେ ବିପରୀତ ଶବ୍ଦ କରୁଥିଲେ। ଏହାର ପ୍ରଥମ ପାର୍ଟ ବି ଆମେ ଅପଲୋଡ଼ କରିସାରିଛୁ, ତ ତୁମେ ଯଦି ଚାହିଁବ ଫାଷ୍ଟ ପାର୍ଟ ବି ଦେଖିପାରିବ, ଯାହାଫଳରେ କ'ଣ ହେବ ନା ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ କ୍ୱେଶ୍ଚନ୍ ଗୁଡ଼ା ଦିଆହେଇଛି, ଏଇଟା ଏକ୍ଜାମ୍ରେ ତୁମକୁ ବେସିକାଲି ହେଲ୍ପ ହିଁ ହେବ। ବାକି ଆମର ଯେଉଁ ARI ଆସୁଛି ଆଉ ଅମିନ୍ ଆସୁଛି, ଏଇଟା ବେସିକାଲି ତୁମେ ଯଦି ଏଇଟା ପଢ଼ିବ ତାହେଲେ ତା ପାଇଁ ଫଳପ୍ରଦ ହେଇପାରିବ। Thank you.